ଷ୍ଟେସନ ହେଉ ବା ଟ୍ରେନ୍, କିନ୍ନରଙ୍କ ଉପରେ କଟକଣା। କେବଳ ଯାତ୍ରୀ ଭାବେ ଯାତାୟାତ କରିପାରିବେ, ମାତ୍ର ଭିକ୍ଷାବୃତ୍ତି କରିପାରିବେ ନାହିଁ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଥିବା ପ୍ରଥମ ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କିନ୍ନରଙ୍କ ସହ ଆଲୋଚନା କରାଯିବ। ଏପରିକି ସେମାନେ ରହୁଥିବା ସ୍ଥାନକୁ ଯାଇ ବୁଝାଇବ ପୋଲିସ। ତଥାପି ବେଖାତିର କରି ସେମାନେ ଯଦି ଟ୍ରେନ୍ ଓ ଷ୍ଟେସନ ଭିତରେ ଭିକ୍ଷାବୃତ୍ତି କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପରି ଟ୍ରେନ୍ରେ ନିଶା ଦେଇ ଲୁଟ୍ କରୁଥିବା ଲୁଟେରାଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ଜିଆର୍ପି, ଆରପିଏଫ୍ ଓ ସ୍ଥାନୀୟ ପୋଲିସ ସହାୟତାରେ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ।
ବର୍ତ୍ତମାନ ଡିସିସନ୍ ନେଇଛୁ ଯେ ଆରପିଏଫ୍, ଜିଆର୍ପି ଏବଂ ଲୋକାଲ ପୋଲିସର ଷ୍ଟାଫ୍ ମାନେ ଯାଇକି ଟ୍ରାନ୍ସଜେଣ୍ଡର ମାନେ ଯେଉଁଠାରେ ରହୁଛନ୍ତି, ତାଙ୍କର ବସ୍ତି, ତାଙ୍କର ଘର, ସେ ଘର ଏରିଆରେ ତାଙ୍କୁ ଯାଇକି ଅପିଲ କରିବାକୁ ପଡ଼ିବ, ତାଙ୍କୁ ଯାଇ ବୁଝାଇବାକୁ ପଡ଼ିବ ଯେ ସେମାନେ ରେଲୱେ ଷ୍ଟେସନକୁ ଏମିତି ଖାଲି ସାଧାରଣ ମହଲା ବୋଲି ଭାବନ୍ତୁ ନାହିଁ ଏବଂ ରେଲୱେ ଷ୍ଟେସନକୁ ଆସିବା କମେଇ ଦିଅନ୍ତୁ ଏବଂ ବନ୍ଦ କରିଦିଅନ୍ତୁ। ତେଣୁ ରେଲୱେ ଷ୍ଟେସନର ଗୋଟେ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ସେମାନେ ରକ୍ଷା କରନ୍ତୁ।